ରାଜ୍ୟ ସରକାର। ଓଡ଼ିଶାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ସାମୂହିକ ବିବାହ ଆୟୋଜନ କରାଯିବ। ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ରହିଛି।
ବେଳେବେଳେ ଗରିବ ପରିବାରମାନେ ଝିଅମାନଙ୍କୁ ସମ୍ମାନର ସହ ବିବାହ କରାଇବା ଆର୍ଥିକ ଦୃଷ୍ଟିକୋଣରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ମୁଁ ଏକ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପ୍ରସ୍ତାବ ଦେଉଛି। ଏହି ଯୋଜନା ଅଧୀନରେ ସାମୂହିକ ବିବାହ ଆୟୋଜନ କରାଯିବ ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ କନ୍ୟାଙ୍କୁ ଉପହାର ପ୍ରଦାନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ପ୍ରସ୍ତାବରେ ରଖିଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ ଓଡ଼ିଶା ବଜେଟ୍ ଏଥର ଆରମ୍ଭ ହୋଇଛି ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କିଛି କିଛି ଏମିତି ଅଛନ୍ତି ବି ଯେ ସେମାନଙ୍କର ବିବାହ କରିବା ପାଇଁ, କନ୍ୟା ବିବାହ କରିବା ପାଇଁ କୌଣସି ସମ୍ବଳ ନାହିଁ। ତେଣୁ ସରକାର ସେମାନଙ୍କୁ ସାହାଯ୍ୟ କରିବେ। ଏକ ସାମୂହିକ ବିବାହ, ସାମୂହିକ ମାନେ ଏକାଥରେ 50 100 ଜଣଙ୍କର ଏକାଳେ ବିବାହ ହେବ। ଯାହା ବି ଖର୍ଚ୍ଚ ହେବ, ଓଡ଼ିଶା ସରକାର ବହନ କରିବେ। ସମସ୍ତ ଖର୍ଚ୍ଚ ଏ ଟୁ ଜେଡ଼୍ ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ଆଉ ବାପା ମାଆଙ୍କୁ ଆଉ କଷ୍ଟ ସହିବାକୁ ପଡ଼ିବ ନାହିଁ। ତେଣୁ ବିବାହର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଆପଣଙ୍କ ଯଦି କନ୍ୟା ସନ୍ତାନଟି ଅଛି, ତାହେଲେ ଆପଣଙ୍କୁ ଆଉ କୌଣସି ପ୍ରକାର ଦୁଃଖିତ ହେବାର ନାହିଁ, କାରଣ ସରକାର ଆପଣଙ୍କୁ ଏଥିପାଇଁ ସାହାଯ୍ୟ କରିବେ। ଏଥିପାଇଁ ଯେଉଁ ବଜେଟ୍ ଅଧିବେଶନ ହେଲା, ଏଥିରେ 12 କୋଟି ଟଙ୍କା ବ୍ୟୟ ବରାଦ ରହିଛି। ସରକାର ବାହାଘର ଯେମିତି ସମସ୍ତ ଏ ଟୁ ଜେଡ଼୍ ଖର୍ଚ୍ଚ ସରକାର ବହନ କରିବେ। ସାମୂହିକ ବିବାହ ମାନେ ଆପଣଙ୍କର ଝିଅଟି ଯେମିତି, ସେମିତି 10 50 ଜଣଙ୍କର ଏକାବେଳେ ବିବାହଘର ହେବ। ସରକାର ଏଥିପାଇଁ ବିଧାନସଭାରେ ବଜେଟ୍ ଅଧିବେଶନ କରିଛନ୍ତି ଯେ କି ଏଇଟା ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଯୋଜନାଟି କରାଯାଇଛି ଯେ ଆପଣଙ୍କୁ କନ୍ୟା ସନ୍ତାନକୁ ସରକାର ସମସ୍ତ ପ୍ରକାର ସାହାଯ୍ୟ କରି ବିବାହ କରିବେ, ଯାହାଫଳରେ କୌଣସି ଗରିବ ପରିବାରରେ ଯେ ଝିଅଟି ଅବହେଳିତ ହେଇକି ରହିଯାଉଥିଲା, ଯେ ତାର ବିବାହରେ ହେଇପାରୁନଥିଲା, ବହୁତ ଲେଟ୍ ହେଉଥିଲା, ବିଭିନ୍ନ କାରଣ ଯୋଗୁଁ ରହିଯାଉଥିଲା, ତେଣୁ ଏ ଅବସ୍ଥା ଆଉ ରହିବ ନାହିଁ। ଯେଉଁମାନେ କରିବାକୁ ଚାହୁଁଛନ୍ତି କରିବେ, ଯେଉଁମାନେ ନ କରିବାର ନାହିଁ, କାହାକୁ ବାଧ୍ୟ ନାହିଁ। କିନ୍ତୁ ଗରିବ ଲୋକଙ୍କ ପାଇଁ ଏଇଟା ନିହାତି ଗୋଟେ ଭଲ ସୁଯୋଗ ଯେ ସେମାନେ ନିହାତି ମୁଖ୍ୟମନ୍ତ୍ରୀ ବିବାହ ଯୋଜନାରେ ସାମିଲ ହୋଇ ସରକାରଙ୍କ ପାଖରୁ ଅନେକ ଆର୍ଥିକ ସହାୟତା ପାଇପାରିବେ। ତେଣୁ ଇଏ ହେଉଛି ସରକାରଙ୍କର ନୂଆ ଯୋଜନା। ଏଇ ବର୍ଷ 2025-26ଠୁ ଆରମ୍ଭ ହେଲା, ବର୍ତ୍ତମାନ ଏଇଟା ଚାଲୁ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ତାର ସେ ପଞ୍ଜୀକରଣ କରିବେ। ପଞ୍ଜୀକରଣ କଲା ପରେ ସେମାନଙ୍କୁ ସରକାର ଗୋଟେ ଡେଟ୍ ଦେବେ, ସେଇ ଡେଟ୍ ଅନୁସାରେ ତାଙ୍କର ବିବାହଘର ହେବ। ତେଣୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣଙ୍କର ଯେକୌଣସି ଅସୁବିଧା ଅଛି, ସରକାରଠାରୁ ଆପଣ ଲାଭ ପାଆନ୍ତୁ। ଇଏ ହେଉଛି ସରକାରଙ୍କର ବଡ଼ ଘୋଷଣା। ଆପଣ ଖୁବ୍ ଶୀଘ୍ର ଏଇ ଯୋଜନାରେ ସାମିଲ ହୋଇ ସରକାରଙ୍କ ଠାରୁ ସମସ୍ତ ଖବର ଆପଣ ପାଇପାରିବେ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ସରକାର ଆପଣଙ୍କଠୁ ଟଙ୍କାଟି ବି ନେବେନି, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟ ଅନୁସାରେ ଆପଣମାନେ ସେଥିରେ ଭାଗ ନେବେ। ସାମୂହିକ ବିବାହ ମାନେ ଏକାଳେ ସମସ୍ତେ। ତେଣୁ ଇଏ ହେଲା ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ। ସେଇ ନମସ୍କାର।